ବାଲିଅନ୍ତାରେ ଯୁବକଙ୍କୁ ପିଟି ପିଟି ମାରିଦେବା ଘଟଣା ମୃତଦେହ ପହଞ୍ଚିବା ପରେ ସୌମ୍ୟରଞ୍ଜନଙ୍କ ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ମଉଜପୁରଠାରେ ଫୁଲନଖରା-ନିଆଳି ରାସ୍ତାକୁ ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ମୃତ ପରିବାରକୁ ୫ କୋଟି ଟଙ୍କାର କ୍ଷତିପୂରଣ ଦାବି କରିଛନ୍ତି ଲୋକେ। ଓଡ଼ିଶା ପୋଲିସର ଅପାରଗତା ପାଇଁ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଛି ବୋଲି ଲୋକେ ଅଭିଯୋଗ କରିଛନ୍ତି।
ମୋହନ ସରକାର ଆସିଲା ପରେ ଆପଣ ଓଡ଼ିଶାରେ ଦେଖିବେ ପ୍ରତ୍ୟେକ ଦିନ କ୍ରାଇମ ଚାଲିଛି ଏବଂ ଯୋଉ ଝିଅ କମ୍ପ୍ଲେନ କରିଛି ଯେ ମତେ ଆସ, ତାକୁ ପୋଲିସ କଷ୍ଟଡିକି ନେଇ ତାକୁ ପଚରା ଉଚରା କରୁ। ଏବଂ ଆମର ଯୋଉ ପିଲା ରହିଛି ଓମ୍, ତା ସହିତ ଥିଲା, ଯିଏ ମର୍ଡର ହେଇଛି ତା ସହିତ ଥିଲା, ସିଏ ଅଛି I witness. ଆକୁ ପୋଲିସ ଗୋଟେ ଷଡଯନ୍ତ୍ର ତିଆରି କରୁଛନ୍ତି ଯେ ତାର ଏଫଆଇଆର ରଖିକି ଏ ପିଲାକୁ ପୋଲିସ ଅଟକ ରଖିଛି, ଯାହା ଫଳରେ କି ଆକୁ I witness କରି ଧମକ ଦେଇ ବିଭିନ୍ନ ତାର ବୟାନ ଚେଞ୍ଜ କରିବା ପାଇଁ ପୋଲିସ ଚେଷ୍ଟା କରୁଛି। ଆମର କହିବାର କଥା, ଓମ୍ ବାହାରକୁ ଆସୁ, ଓମ୍କୁ ସ୍ୱାଧୀନ ଛାଡି ଦିଆଯାଉ। ପରେ ଯଦି ସେ ଦୋଷୀ ସାବ୍ୟସ୍ତ ହୁଏ ପର କଥା, ବର୍ତ୍ତମାନ ଓମ୍କୁ ବାହାରକୁ ଛଡାଯାଉ। ତା ପରିବାର ବି ଚାହୁଁଛନ୍ତି, ସୌମ୍ୟର ବାପା ମା ବି ଚାହୁଁଛନ୍ତି ମୋ ପୁଅ କେମିତି ମଲା ଆମେ ଜାଣିବୁ। ଆମେ ଯେତିକି ଭିଡିଓ ଦେଖିକି ଆମେ ଜାଣିପାରୁଛୁ, କିନ୍ତୁ ପ୍ରକୃତ ସତ୍ୟ ସେ ଓମ୍ ପାଖରେ ହିଁ ଅଛି, ଓମ୍ ହିଁ ଦେଖିଛି।
ପିଲା ମରିଗଲା, ତା ସାଙ୍ଗରେ ଆଉ ଗୋଟିଏ ପିଲା ଯାଇଥିଲା, ତାକୁ ନେଇକି ଥାନାରେ ରଖିଦେଇଛନ୍ତି। ଆମ ଲୋକ ଯିଏ ଗଲେ ତାକୁ ଦେଖାଉନାହାନ୍ତି, କାରଣ କ'ଣ? ଅସଲ କଥା କହିଦେବ। ସେଠି ପୋଲିସ ଥାଇକି ଆମ ପିଲାକୁ ମାଇଲେ, ଗୋଟେ ପିଲାକୁ ନେଇକି ଥାନାରେ ରଖିଦେଲ, ତମେ କୋଉ ନ୍ୟାୟରେ ଯାଅ? ରେଲବାଇ ଡିଜେକୁ ଆରେଷ୍ଟ କରାଯାଉ। ଆମ ପିଲା ତା ପାଖରେ ଚାକିରି କରିଦେଲା, ସବୁବେଳେ କହିଲା ମୋ ଗୋଡ଼ ମୋଡ଼, ସକାଳେ ଆଇଲୁ ଗୋଡ଼ ମୋଡ଼, ସନ୍ଧ୍ୟାରେ ଆଇଲୁ ଗୋଡ଼ ମୋଡ଼। ବାଲିଅନ୍ତା ପୋଲିସକି ଆରେଷ୍ଟ କରାଯାଉ। ବେଣୁପୁର ଢିଙ୍ଗାରପୁର ଯେତିକି ଜଣଙ୍କ ମୋବାଇଲରେ ଅଛି ମୁଁ ଦେଖାଉଛି, ସମସ୍ତଙ୍କୁ ଆରେଷ୍ଟ କରାଯାଉ।
ବାଲିଅନ୍ତା ଭିଡ଼ ହତ୍ୟାକାଣ୍ଡର ସୌମ୍ୟରଞ୍ଜନଙ୍କ ହତ୍ୟା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଜିଆରପି ଏସ୍ପି ଭବାନୀ ଶଙ୍କର ଉଦ୍ଗାତା। ସୌମ୍ୟରଞ୍ଜନ ଏପ୍ରିଲ 25 ତାରିଖରୁ କାର୍ଯ୍ୟରେ ଅନୁପସ୍ଥିତ ଥିଲେ। ସେ 2014ରୁ କନେଷ୍ଟବଳ ଭାବେ ଜିଆରପିରେ ଯୋଗ ଦେଇଥିଲେ। ବିଭିନ୍ନ ସମୟରେ ସେ ଅନୁପସ୍ଥିତ ରହୁଥିଲେ। ତାଙ୍କର ଦରମାକୁ ମଧ୍ୟ ବନ୍ଦ କରାଯାଇଥିଲା। ଏ ଘଟଣାରେ ଭୁବନେଶ୍ୱର ଡିସିପିଙ୍କ ସହ ଜିଆରପି ଏସ୍ପି କଥା ହେଉଛନ୍ତି। ସୌମ୍ୟଙ୍କ ନାଁରେ 2021ରେ ମହିଳା ଥାନାରେ ଏକ ମାମଲା ଥିଲା। ଅନୁପସ୍ଥିତ ସମୟରେ ସେ ଜିମ୍ କଥା ବୁଝୁଥିଲେ ବୋଲି କହିଛନ୍ତି ଜିଆରପି ଏସ୍ପି।
ସେ 2014ରୁ କନେଷ୍ଟବଳ ଆପଏଣ୍ଟମେଣ୍ଟ ପାଇଥିଲେ। ତାପରେ ସେ ଏପିଆର୍ ଥିଲେ, ତାପରେ ପୁଣି ସବସିକ୍ୱେଣ୍ଟଲି ଓଆର୍ ହେଲେ। ତାପରେ ସେ ମଝି ମଝିରେ ଆବସେଣ୍ଟ ରହୁଥିଲେ। ଆଉ ବର୍ତ୍ତମାନ ବି 25 ତାରିଖରୁ ସେ ଆବସେଣ୍ଟ ଥିଲେ ଆଉ ଡ୍ୟୁଟି ଫ୍ୟୁଟି ଆସୁନଥିଲେ। ତେଣୁ ସେଇ ହିସାବରେ ଆର୍ଆଇଙ୍କ ରିପୋର୍ଟ ଉପରେ ତାଙ୍କର ଦରମାଟା ବନ୍ଦ କରାହେଇଥିଲା। ଆଉ ତାପରେ ଆମେ କାଲି ଟିଭିରୁ ସ୍କ୍ରୋଲିଂରେ ଦେଖିଲୁ ଯେ ସେ ମର୍ଡ଼ର ହେଇଯାଇଛନ୍ତି ସେଠି ଏବଂ ସେଠି ଆମେ ଡିସିପି ସାର୍ଙ୍କ ସାଙ୍ଗରେ ବି କଥା ହେଇଥିଲୁ ଏବଂ ତାଙ୍କର ଯାହା ତଦନ୍ତରେ ଆବଶ୍ୟକ ସେ ସବୁ ଯାକ ଆମେ ହେଲ୍ପ କରିବୁ ବୋଲିକି ତାଙ୍କୁ କହିଥିଲୁ। ପୂର୍ବରୁ ଗୋଟେ କେସ୍ ଥିଲା ତାଙ୍କ ନାଁରେ 2021ରେ, ଗୋଟେ ଲେଡ଼ିଜ୍ ସାଙ୍ଗରେ ତାଙ୍କର କ'ଣ ସମ୍ପର୍କ ଥିଲା ଆଉ ସେ ତାକୁ ପ୍ରତାରଣା କରିଥିଲେ ବୋଲିକିରି ହେଇଥିଲା। ସେଇଥିରେ ସେ କେସ୍ରେ ସେ ଆରେଷ୍ଟ ହେଇକି ଥିଲେ ମହିଳା ଥାନା କଟକ ଦ୍ୱାରା। ସେଇଟା 24/2021 ନମ୍ବର କେସ୍ ସେଟା ଥିଲା। ନା, ଆବସେଣ୍ଟ ଥିଲେ ଯେଉଁ ସେ ଆବସେଣ୍ଟ ପିରିୟଡ଼ ଭିତରେ ସେ କ'ଣ ଜିମ୍ ଫିମ୍ କେଉଁଠି ଦୁଇ ତିନିଟା ଜିମ୍ର ସେ ମାଲିକ ଥିଲେ ବୋଲିକିରି ଏଠି ଆମର ଯାହା ଜଣାପଡ଼ୁଛି, ଯାହା ଖବର ଦେଉଛନ୍ତି ଆମର କନେଷ୍ଟବଳ।